ହୃତ୍ପିଣ୍ଡ ଏହି ଶବ୍ଦଟି ଆସିଛି ହୃତ୍ ଆଉ ପିଣ୍ଡର ମିଶ୍ରଣରୁ। ହୃତ୍ପିଣ୍ଡ ମିନ୍ସ ଏଟା ହେଉଛି ଜୀବନର ପିଣ୍ଡ। ହୃତ୍ପିଣ୍ଡର ସ୍ପନ୍ଦନ ଆରମ୍ଭ ହେଲେ ଜୀବନ ସଞ୍ଚାରଣ ଆରମ୍ଭ ହୁଏ ଏବଂ ହୃତ୍ପିଣ୍ଡର ସ୍ପନ୍ଦନ ବନ୍ଦ ହେଲେ ଜୀବନର ଅନ୍ତ ହୁଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହୃତ୍ପିଣ୍ଡ ସ୍ପନ୍ଦନ କରି ଚାଲିଥାଏ। ତ ହୃତ୍ପିଣ୍ଡର କାର୍ଯ୍ୟ ହେଉଛି ଶରୀରର ସମସ୍ତ ଅଂଶକୁ ରକ୍ତ ସଞ୍ଚାଳନ କରିବା। ଦୂଷିତ ରକ୍ତ ଦେହର ବିଭିନ୍ନ ଅଂଶରୁ ହୃତ୍ପିଣ୍ଡର ଡାହାଣ ପଟକୁ ଆସେ ଏବଂ ହୃତ୍ପିଣ୍ଡ ତାକୁ ଲଙ୍ଗସ୍ ବା ଫୁସଫୁସ ମଧ୍ୟକୁ ସଞ୍ଚାଳନ କରିଥାଏ। ସେଠାରେ ତାର ବିଶୁଦ୍ଧିକରଣ ପରେ ସେହି ରକ୍ତ ହାର୍ଟ ବା ହୃତ୍ପିଣ୍ଡର ବାମ ପଟକୁ ଆସେ ଏବଂ ସେଠାରୁ ବିଶୁଦ୍ଧ ରକ୍ତ ଶରୀରର ସମସ୍ତ ଅଂଶକୁ ସଞ୍ଚାଳିତ ହୋଇଥାଏ। ଏହିଭଳି ଭାବରେ ହୃତ୍ପିଣ୍ଡ ଆମ ଶରୀରକୁ ଅକ୍ସିଜେନ୍ ଏବଂ ନ୍ୟୁଟ୍ରିସନ୍ ସପ୍ଲାଏ କରିବାରେ ସାହାଯ୍ୟ କରିଥାଏ। ହୃତ୍ପିଣ୍ଡ ବା ହାର୍ଟ ଶରୀରର ସମସ୍ତ ଅଞ୍ଚଳକୁ ରକ୍ତ ସଞ୍ଚାଳନ କରିଥାଏ। ସେଥିପାଇଁ ହାର୍ଟକୁ କଣ୍ଟ୍ରାକ୍ସନ୍ କରିବା ପାଇଁ ପଡ଼େ ଏବଂ ସେଥିପାଇଁ କିଛିଟା ପ୍ରେସର ମଧ୍ୟ ଦରକାର, ଯେଉଁଟାକି ଆମର ନର୍ମାଲ ବ୍ଲଡ଼ ପ୍ରେସର। କିନ୍ତୁ ବେଳେବେଳେ ଛୋଟ ଛୋଟ ରକ୍ତନଳୀ, ଯାହାକୁ ଆର୍ଟେରିଓଲ କହନ୍ତି, ସେଠାରେ ରେଜିଷ୍ଟାନ୍ସ ଅଧିକା ହୋଇଯାଏ। ତେଣୁ ସେଇ ରେଜିଷ୍ଟାନ୍ସକୁ ଅତିକ୍ରମ କରିବା ପାଇଁ ହାର୍ଟକୁ ମଧ୍ୟ ଅଧିକା ବେଗରେ ପ୍ରେସର ଦେବାକୁ ପଡ଼େ, ଯେଉଁଥିପାଇଁ କି ଆମର ବ୍ଲଡ଼ ପ୍ରେସର ବଢ଼ିଥାଏ। ବ୍ଲଡ଼ ପ୍ରେସର ବଢ଼ିଲେ ତାକୁ କୁହନ୍ତି ହାଇପର ଟେନସନ୍। ହାଇପର ମାନେ ଅଧିକା, ଟେନସନ୍ ହେଉଛି ପ୍ରେସର। ତେଣୁ ବ୍ଲଡ଼ ପ୍ରେସର ବଢ଼ିଲେ ତାକୁ ହାଇପର ଟେନସନ୍ କୁହାଯାଏ। ବ୍ଲଡ଼ ପ୍ରେସର ଯଦି ବଢ଼ି ରହିଲା ଏବଂ ତା'ର ଟ୍ରିଟମେଣ୍ଟ କରାଗଲା ନାହିଁ, ତାହେଲେ ହାର୍ଟ ଉପରେ ତା'ର ପ୍ରଭାବ ପଡ଼େ। ହାର୍ଟର ମସଲ୍ ଗୁଡ଼ିକ ଥିକ୍ ହୋଇଯାଏ, ଯାହାକୁ ଲେଫ୍ଟ ଭେଣ୍ଟ୍ରିକୁଲାର ହାଇପରଟ୍ରଫି ବୋଲି କୁହନ୍ତି। ଏହିଭଳି କ୍ରମାଗତ ଭାବେ ରହିଲେ ଧୀରେ ଧୀରେ ହାର୍ଟ ଡାଇଲେଟ୍ ହେବା ଷ୍ଟାର୍ଟ କରେ, ମାନେ ହାର୍ଟର ଆକାର ବଢ଼ି ବଢ଼ି ଚାଲେ ଏବଂ ଆଗକୁ ତା'ର ହାର୍ଟର କଣ୍ଟ୍ରାକ୍ଟାଇଲ୍ ଫଙ୍କସନ୍ଟାକୁ ଆଫେକ୍ଟ କରେ। ହାର୍ଟ ସେଇଭଳି ଭାବରେ ରକ୍ତ ସଞ୍ଚାଳନ କରିପାରେ ନାହିଁ ଏବଂ ହାର୍ଟ ଫେଲିଓର ସିମ୍ପଟମ୍ ଷ୍ଟାର୍ଟ ହୁଏ। ହାର୍ଟ ଫେଲିଓର ସିମ୍ପଟମ୍ ସବୁ ହେଉଛି ଧଇଁସଇଁ ଲାଗିବା, ଗୋଡ଼ ଫୁଲିବା ଏବଂ ଅଳ୍ପ କାମରେ ହାଲିଆ ହୋଇଯିବା। ବହୁ ଦିନ ଧରି ଏହିସବୁ ରହିଲେ ହାର୍ଟ କ୍ରମଶଃ ଦୁର୍ବଳ ହୋଇପଡ଼େ ଏବଂ ହାର୍ଟର ରକ୍ତନାଳୀ ଉପରେ ମଧ୍ୟ ପ୍ରଭାବ ପଡ଼େ, ଯାହାକି ହାର୍ଟ ଆଟାକ୍ କରାଇଥାଏ। ବ୍ଲଡ଼ ପ୍ରେସର ରହିଲେ ଅନ୍ୟ ଜାଗାରେ ମଧ୍ୟ ଆଫେକ୍ଟ କରେ, ଯେମିତିକି ବ୍ରେନ୍ ଉପରେ ଆଫେକ୍ଟ ପଡ଼େ ଏବଂ ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ହିମରେଜ୍ ହୋଇଥାଏ। ପକ୍ଷାଘାତ ବା ପାରାଲିସିସ୍ର ଏକ ମୁଖ୍ୟ କାରଣ ହେଉଛି ହାଇ ବ୍ଲଡ଼ ପ୍ରେସର ବା ହାଇପର ଟେନସନ୍। ସେଇଭଳି ଭାବରେ କିଡନି ଉପରେ ଆଫେକ୍ଟ କରେ ଏବଂ କିଡନି ଫେଲିଓର ହୁଏ। ଏହା ମଧ୍ୟ ଅନ୍ୟ ଅଙ୍ଗ ଯେମିତିକି ଆଖି ଆଫେକ୍ଟ କରିଥାଏ ଏବଂ ଧୀରେ ଧୀରେ ଆମର ଆଖିର ଦୃଷ୍ଟିଶକ୍ତି କମିଯାଏ। ପ୍ରାୟତଃ ଏହାର କାରଣ କିଛି ମିଳେ ନାହିଁ। ପ୍ରାୟତଃ 95% କେସ୍ରେ ଏହାକୁ ପ୍ରାଇମେରୀ ହାଇପରଟେନସନ୍ କୁହନ୍ତି, ଯେଉଁଥିରେ କିଛି ନିର୍ଦ୍ଦିଷ୍ଟ କାରଣ ମିଳେ ନାହିଁ। ଏହା ଜେନେଟିକ୍ କାରଣ ଯୋଗୁଁ ବା ଫ୍ୟାମିଲିର ହିଷ୍ଟ୍ରି ଥିବା ଯୋଗୁଁ ହୋଇଥାଏ। କେତେକ କେସ୍ରେ କିଛି କାରଣ ମିଳେ, ଯେମିତିକି କିଡନି ବ୍ୟାଧି, ଥାଇରଏଡ଼୍ ପ୍ରୋବ୍ଲେମ୍ ବା ଅନ୍ୟାନ୍ୟ ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ୍ରୁ ମଧ୍ୟ ଏଇଟା ହୋଇଥାଏ। ଯଦିଓ ସାଧାରଣ ଧାରଣା ଯେ ବ୍ଲଡ଼ ପ୍ରେସର ବଢ଼ିଲେ ମୁଣ୍ଡ ବୁଲାଏ, ମୁଣ୍ଡ ବଥା ହୁଏ, ବଟ୍ ପ୍ରାୟତଃ ବ୍ଲଡ଼ ପ୍ରେସର ବଢ଼ିଲେ କୌଣସି ସିମ୍ପଟମ୍ ହୁଏ ନାହିଁ। ମୁଣ୍ଡ ବୁଲା ବା ମୁଣ୍ଡ ବଥା ମାତ୍ର 1 ବା 2% କେସ୍ରେ ଦେଖାଯାଇଥାଏ। ପ୍ରାୟ ଟାଇମ୍ରେ ଏହି ବ୍ୟକ୍ତିମାନେ ଅନ୍ୟ କୌଣସି କାରଣ ପାଇଁ ଆସିଥାନ୍ତି, ସେତେବେଳେ ଇନସିଡେଣ୍ଟାଲି ଡିଟେକ୍ଟ ହୁଏ। ଆଧୁନିକ ଯୁଗରେ ଜବ୍ରେ ଷ୍ଟ୍ରେସ୍ ବହୁତ ବଢ଼ିଯାଉଛି, ଏସ୍ପେସିଆଲି କରୋନା ଟାଇମ୍ରେ, ଯେତେବେଳେ କି ବହୁତ ଜଣଙ୍କର ଜବ୍ ଯାଉଛି ହାରି ବା ଦରମା କମିଯାଉଛି, ସେତେବେଳେ ଅହେତୁକ ଚିନ୍ତା ଗ୍ରାସ କରୁଛି। ତା ଛଡ଼ା ଆମର ଆକ୍ଟିଭ୍ ଲାଇଫଷ୍ଟାଇଲ୍ ବହୁତ କମିଯାଇଛି। ଆଗରୁ ଆମେ କାମ ମାନେ ଚଲାବୁଲାରେ କାମ କରୁଥିଲେ, ଆଜିକାଲି ପ୍ରାୟ ସବୁ ଡେସ୍କ ଜବ୍, ଯେଉଁଥିରେ କି ବ୍ୟାୟାମର କିଛି ସ୍କୋପ୍ ନାହିଁ। ତା ଛଡ଼ା ଆମେ ଆଜିକାଲି ବହୁତ ଫାଷ୍ଟଫୁଡ଼୍ ପ୍ରେମୀ ହେଇଗଲେଣି, ସମସ୍ତଙ୍କୁ ଫାଷ୍ଟଫୁଡ଼୍ ଭଲ ଲାଗୁଛି। ତେଣୁ ଏସବୁ ଜିନିଷ ମଧ୍ୟ ମୋଟାପା ବଢ଼ାଏ ବା ଓବେସିଟି କରାଏ। ତ ଏଇସବୁ ଜିନିଷ ମିଶି ବ୍ଲଡ଼ ପ୍ରେସର ଆଜିକାଲି ବହୁତ କମ୍ ବୟସରେ ମଧ୍ୟ ଦେଖାଯାଉଛି ଏବଂ ବ୍ଲଡ଼ ପ୍ରେସର ରିଲେଟେଡ଼୍ କମ୍ପ୍ଲିକେସନ୍ସ, ଯେମିତିକି ପାରାଲିସିସ୍ ହେଲା, ହାର୍ଟ ପ୍ରୋବ୍ଲେମ୍ ହେଲା, କିଡ଼ନୀ ପ୍ରୋବ୍ଲେମ୍ ହେଲା, ସେମାନେ ମଧ୍ୟ କମ୍ ବୟସରେ ଦେଖାଯାଉଛି। ଇଏ ସିନା କିଛି ଲକ୍ଷଣ କରେ ନାହିଁ, ଇଏ କିନ୍ତୁ ବହୁତ ପ୍ରକାର କମ୍ପ୍ଲିକେସନ୍ସ କରାଏ। ଯେମିତିକି ଆମେ ଅଲରେଡ଼ି କଥା ହେଇସାରିଛେ, ଏହା ବ୍ରେନ୍ରେ ପାରାଲିସିସ୍ କରାଏ ଏବଂ ହାର୍ଟ ଫେଲିଓର କରିବ, ହାର୍ଟ ଆଟାକ୍ କରିବ, କିଡ଼ନୀ ଫେଲିଓର ହେଇପାରେ ଏବଂ ଆଖିର ଦୃଷ୍ଟିଶକ୍ତି ମଧ୍ୟ ହ୍ରାସ ହୋଇପାରେ। ଏହିସବୁ ସମସ୍ୟା ଗୁଡ଼ିକର କିଛି ନିରାକରଣ ନାହିଁ। ଆମେ ତାକୁ ସମ୍ପୂର୍ଣ୍ଣ ନର୍ମାଲ କରିପାରିବା ନାହିଁ, ଆମେ ତାକୁ ଆଗକୁ ଫର୍ଦର ପ୍ରୋବ୍ଲେମ୍ ଖାଲି ପ୍ରିଭେଣ୍ଟ କରିପାରିବା। ତେଣୁ ଏହିସବୁ କମ୍ପ୍ଲିକେସନ୍କୁ ଆଭଏଡ଼ କରିବା ପାଇଁ ଆମେ ନିୟମିତ ଭାବରେ ବ୍ଲଡ଼ ପ୍ରେସର ପାଇଁ ଔଷଧ ଖାଇବା ଉଚିତ। ପ୍ରଥମତଃ ଖାଦ୍ୟରେ ସଂଯମ ରଖିବା, ନିୟମିତ ବ୍ୟାୟାମ କରିବା, ମାନସିକ ଶାନ୍ତି ରଖିବା, ଯେମିତିକି ପ୍ରାଣାୟାମ ହେଉ ବା ଧ୍ୟାନ ହେଉ, ଏସବୁ ଜିନିଷ କରିବା ଏବଂ ଆପଣଙ୍କ ଡାକ୍ତର ଯେଉଁ ସବୁ ଔଷଧ ଆଡ଼ଭାଇସ୍ କରିଛନ୍ତି ତାକୁ ନିୟମିତ ଭାବରେ ଖାଇବା। ବହୁ ଜଣଙ୍କ ମଧ୍ୟରେ ମନରେ ପ୍ରଶ୍ନ ଉଠେ, ବ୍ଲଡ଼ ପ୍ରେସର ତ ମୋର କଣ୍ଟ୍ରୋଲ ହେଇଗଲାଣି, ମୁଁ ଆଉ ଫର୍ଦର ଔଷଧ ଖାଇବି କାହିଁକି? ବ୍ଲଡ଼ ପ୍ରେସର ରୋଗଟି ଯେମିତି ଡାଇବେଟିସ୍ ରୋଗ, ବ୍ଲଡ଼ ପ୍ରେସରଟି ସେଇଭଳି ଗୋଟିଏ ରୋଗ। ଡାଇବେଟିସ୍ରେ ଯେମିତି ଆପଣ ମେଡ଼ିସିନ ଖାଉଛନ୍ତି, ସୁଗାର କଣ୍ଟ୍ରୋଲରେ ରହୁଛି, ମେଡ଼ିସିନ ବନ୍ଦ କରିଦେଲେ ସୁଗାର ପୁଣି ବଢ଼ିଯିବ। ସେଇଭଳି ବ୍ଲଡ଼ ପ୍ରେସର ଅଧିକା ଥିଲାବେଳେ ଯଦି ମେଡ଼ିସିନ ବନ୍ଦ କରିଦେଲେ ଆଗକୁ ପୁଣି ବ୍ଲଡ଼ ପ୍ରେସର ବଢ଼ିଯିବାର ସମ୍ଭାବନା ଅଛି। ଏଇଥିପାଇଁ ରେଗୁଲାର ଔଷଧ ଖାଇବା ଉଚିତ। ତା ଛଡ଼ା ବ୍ୟାୟାମ କଲେ, ମାନସିକ ଶାନ୍ତି ପାଇଁ ପ୍ରାଣାୟାମ ବା ମେଡ଼ିଟେସନ୍ କଲେ ଏବଂ ଖାଦ୍ୟରେ ସଂଯମ କଲେ ମେଡ଼ିସିନର ମାତ୍ରା ଏବଂ ନମ୍ବର କମ୍ ରଖିବାରେ ଏହା ସହାୟକ ହୋଇଥାଏ। ବ୍ଲଡ଼ ପ୍ରେସରର ନର୍ମାଲ ରେଞ୍ଜ ବା ଯେଉଁଟାକି ଆକ୍ଚୁଆଲି ରହିବା କଥା, ସେଇଟା ଆରାଉଣ୍ଡ 120/80, 120ରେ 80। 120ରୁ 140 ପର୍ଯ୍ୟନ୍ତ ଆମେ ତାକୁ ହାଇ ନର୍ମାଲ କହିଥାଉ, ଯେଉଁଥିରେ କି ସବୁ ପ୍ରକାର ଯେମିତିକି ଖାଦ୍ୟ ଏବଂ ବ୍ୟାୟାମ ଏସବୁ କରି ତାକୁ କଣ୍ଟ୍ରୋଲରେ ରଖିବା କଥା। ସେଭଳି 140 ରୁ ଅଧିକା ହେଲେ ବା 90ରୁ ଅଧିକା ହେଲେ ଆମେ ମେଡ଼ିସିନ ଆଡ଼ଭାଇସ୍ କରିଥାଉ। ଏବଂ ଯେତେବେଳେ ଆମେ ମେଡ଼ିସିନ ଖାଉଛେ, ସେତେବେଳେ ଆମର ଟାର୍ଗେଟ୍, କଣ୍ଟ୍ରୋଲ ଟାର୍ଗେଟ୍ ହେଉଛି 140/90। 140/90 ରହିଲେ ଆମର ଟ୍ରିଟମେଣ୍ଟ ଠିକ୍ କାମ କରୁଛି ବୋଲି ଆମେ ଭାବିବା। ଏହା ଛଡ଼ା କିଛିଟା ସିଚୁଏସନ୍ ଥାଏ ଯେଉଁଟାକୁ ରିଆକ୍ଟିଭ୍ ହାଇପରଟେନସନ୍ ବୋଲି କୁହନ୍ତି, ଯେତେବେଳେ ଅନ୍ୟ କୌଣସି ସମସ୍ୟା ଯୋଗୁଁ ବ୍ଲଡ଼ ପ୍ରେସରଟା ଅଧିକା ଦେଖାଯାଏ। ଏସ୍ପେସିଆଲି ଆମେ ଯେତେବେଳେ ସଡନଲି ଆଂସିୟସ୍ ହେଇପଡ଼ୁ, କୌଣସି ଗୋଟେ ଖରାପ ଖବର ଶୁଣିଦେଲେ ବା କେଉଁ ଜାଗାରେ ଜୋରରେ ପେନ୍ ହେଉଛି, ଅପରେସନ୍ ସରିଲା ପରେ, ଏସବୁ ଟାଇମ୍ରେ ମଧ୍ୟ ବ୍ଲଡ଼ ପ୍ରେସର ବଢ଼ିଯାଇଥାଏ। ଏଇ ଟାଇମ୍ରେ ବ୍ଲଡ଼ ପ୍ରେସର କମାଇବା ପାଇଁ ବ୍ଲଡ଼ ପ୍ରେସର ଔଷଧ ଦରକାର ନାହିଁ। ଯେଉଁ ଜିନିଷ ପାଇଁ ହେଇଛି, ସେଇ ଜିନିଷଟିକୁ କଣ୍ଟ୍ରୋଲ କରିଦେଲେ ବ୍ଲଡ଼ ପ୍ରେସର ଆପେ ଆପେ କମି ଆସିବ। ବହୁ ଜଣ କମ୍ପ୍ଲେନ୍ କରନ୍ତି ଯେ ଔଷଧ ଖାଇଲା ପରେ ମୋ ଦେହଟା ମେଡ଼ିକେଟେଡ଼ ହେଇଯାଉଛି, ତେଣୁ ମୁଁ ଆଉ ଔଷଧ ଖାଇବି ନାହିଁ। ଆଗରୁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ ବହୁତ କମ୍ ପ୍ରକାର ଔଷଧ ମିଳୁଥିଲା। ଆଜିକାଲି ବହୁତ ପ୍ରକାରର ଔଷଧ ମିଳୁଛି। ତେଣୁ ଯଦି କୌଣସି ଔଷଧରେ କିଛି ଅସୁବିଧା ହେଉଛି, ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କଲେ ସେ ଔଷଧଟି ପରିବର୍ତ୍ତନ କରାଯାଇପାରିବ। ଆଉ କିଛିଟା କୋଶ୍ଚିନ୍ ଥାଏ ଯେ ମୁଁ ଆୟୁର୍ବେଦିକ ଔଷଧ ଖାଇ କଣ୍ଟ୍ରୋଲ କରିବି। ଆୟୁର୍ବେଦିକ ଔଷଧରେ ସେମାନେ ରିସର୍ପିନ୍ ୟୁଜ୍ କରନ୍ତି, ଯେଉଁଟାକି ଆଗରୁ ଏଲୋପାଥିକ ଔଷଧରେ ୟୁଜ୍ ହେଉଥିଲା। ସେଥିରେ ମଧ୍ୟ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ ଏବଂ ଟିକେ ତା'ର ଇଫେକ୍ଟ ଟିକେ ଅଧିକା ସମୟ ପର୍ଯ୍ୟନ୍ତ ରହେ। ତ ବେଳେବେଳେ କ'ଣ ହୁଏ ନା, ସେଇଟା ବନ୍ଦ କରିଦେଲା ପରେ ଗୋଟେ ଫଲ୍ସ ସେନ୍ସ ଆସେ ଯେ ମୋ ବ୍ଲଡ଼ ପ୍ରେସର ରୋଗଟା ଭଲ ହୋଇଗଲା। ତେଣୁ ଆୟୁର୍ବେଦିକ ହେଉ ବା ଏଲୋପାଥିକ ହେଉ, ଆପଣ ଯେଉଁ ଔଷଧ ଖାଉଛନ୍ତି ତାକୁ ରେଗୁଲାର ଖାଆନ୍ତୁ। ରେଗୁଲାର ଖାଇଲେ ହିଁ ସେ ଔଷଧ ଖାଇବାର ଉପକାରିତା ଆପଣ ପାଇବେ। ଏହାର ଆନ୍ସର୍ ହେଉଛି ବହୁତ ସିମ୍ପଲ୍। ଖାଦ୍ୟ ସୁଷମ ରହିବା ଉଚିତ, ଯେମିତିକି ଖାଦ୍ୟରେ ତେଲ ମସଲା କମ୍ ରହିବା କଥା। ଆଉ ବହୁତ ଜଣ ପଚାରନ୍ତି କେଉଁ ତେଲ ୟୁଜ୍ କରିବା କଥା। କେଉଁ ତେଲଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ତେଲର ପରିମାଣଟା ତାଠୁ ଅଧିକା ଇମ୍ପୋର୍ଟାଣ୍ଟ। ତେଲର ପରିମାଣ କମ୍ ରହିବା କଥା। ତା ଛଡ଼ା ଯଦି ଆପଣ ପାରୁଛନ୍ତି, 3-4 ପ୍ରକାର ତେଲ ଇଣ୍ଟରଚେଞ୍ଜ କରି ୟୁଜ୍ କରନ୍ତୁ। ଆଜି ମନେକର ରାଇସ୍ ବ୍ରାନ୍ ତେଲ, କାଲି ମଷ୍ଟାର୍ଡ଼, ତା ପରଦିନ ସନଫ୍ଲାୱାର, ଏପରି ଚେଞ୍ଜ କରି ୟୁଜ୍ କଲେ ଏବଂ କମ୍ ପରିମାଣ ୟୁଜ୍ କଲେ ମ୍ୟାକ୍ସିମମ୍ ବେନିଫିଟ୍ ମିଳିବ। ଆମମାନଙ୍କର ଫଳ ଖାଇବାର ଅଭ୍ୟାସ ନାହିଁ। ପିଲାବେଳେ ଆମେ ଦେଖିଛୁ, ଦେହ ଖରାପ ହେଲେ ଘରକୁ ଫଳ ଆସେ କି ପୂଜାପର୍ବାଣୀ ହେଲେ ଫଳ ଆସେ। କିନ୍ତୁ ଫଳରେ ବହୁତ ପ୍ରକାର ନ୍ୟୁଟ୍ରିସନ୍, ମିନେରାଲ୍ସ, ଭିଟାମିନ୍ସ ଥାଏ। ତେଣୁ ଫଳ ଖାଇବା ଗୋଟେ ରେଗୁଲାର ହାବିଟ୍ ବନାଇବା କଥା। ସବୁ ଫୁଡ଼୍ ଟାଇମ୍ରେ, ଯେମିତିକି ବ୍ରେକଫାଷ୍ଟ ହେଲା, ଲଞ୍ଚ ହେଲା ବା ଡିନର୍ ହେଲା, ସବୁଥିରେ କିଛି ଆମାଉଣ୍ଟର ଫଳ ରହିବା ଉଚିତ। ପନିପରିବା ମଧ୍ୟ ସଫିସିଏଣ୍ଟ ଆମାଉଣ୍ଟରେ ଖାଇବା କଥା, କିନ୍ତୁ ସେଇଟା ଯେମିତି ଭଜା ଭଜି ବେଶୀ ନ ହୁଏ ସେଥିପ୍ରତି ଧ୍ୟାନ ଦେବା ଉଚିତ। ସାଲାଡ଼ ଆଇଟମ୍ ରେଗୁଲାର ଖାଇଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ, ପେଟ ପାଇଁ ମଧ୍ୟ ସେଇଟା ଭଲ। ତା ଛଡ଼ା କାର୍ବୋହାଇଡ୍ରେଟ୍ ଖାଇବେ, କିନ୍ତୁ କଣ୍ଟ୍ରୋଲରେ ଖାଇବେ, କମ୍ ଖାଇବେ। କମ୍ ଖାଇଲେ, କାର୍ବୋହାଇଡ୍ରେଟ୍ କମ୍ ଖାଇଲେ ୱେଟ୍ ଗେନ୍ ହେବନି। ପ୍ରୋଟିନ୍ ଜିନିଷ ଯେମିତି ହେଲା ଆପଣଙ୍କର ପ୍ଲାଣ୍ଟ ପ୍ରୋଟିନ୍ସ, ଯେମିତି ଛୋଲେ, ମଟର, ବୁଟ, ଏସବୁ ଜିନିଷ ଯେତେ ଆମାଉଣ୍ଟରେ ଆପଣ ଖାଇବେ କିଛି ଅସୁବିଧା ନାହିଁ। ତା ଛଡ଼ା ନନଭେଜ୍ ଆଇଟମ୍ ଖାଇବେ, କିନ୍ତୁ ରେଷ୍ଟ୍ରିକ୍ସନ୍ ରଖିବେ। ଆଉ ସେଇଟା ଯେମିତି ବେଶୀ ଛଣା ଭଜା ନ ହେବ। ଆଜିକାଲି ସବୁ ୟୁଟ୍ୟୁବରେ ଆସିଲାଣି, ବେକ୍ କରି କେମିତି ଖାଇବେ, କେମିତି ବଏଲ୍ କରି ଖାଇବେ, ଏସବୁ ମେଥଡ଼ ମଧ୍ୟ ସେମାନେ ବତାଉଛନ୍ତି। ସେସବୁ ମଧ୍ୟ କାଫି ସୁସ୍ୱାଦୁ ଅଛି, ସେସବୁ ଆପଣ ୟୁଜ୍ କରିପାରିବେ। ଲୁଣ ଆମେ ନର୍ମାଲ୍ ଆମାଉଣ୍ଟର ଖାଇପାରିବା, କିନ୍ତୁ ଏକ୍ସଟ୍ରା ଲୁଣ ନେବାନି। ଆମର ଗୋଟେ ଅଭ୍ୟାସ ଅଛି, ଖାଇବା ସମୟରେ ସାଇଡ଼୍ରେ ଆଉ ଚାମଚ 2 ଚାମଚ ଲୁଣ ନେଇ ଖାଇବା, ସେଇଟା କରିବା ଅନୁଚିତ। ଖାଦ୍ୟରେ ଯେତିକି ଲୁଣ ଆମର ଅଛି, ସେତିକି ଆମ ପାଇଁ ସଫିସିଏଣ୍ଟ। ତା ଛଡ଼ା ଯେଉଁମାନଙ୍କର ପର୍ଟିକୁଲାର ପ୍ରୋବ୍ଲେମ୍ ଅଛି, ଯେମିତିକି କିଡ଼ନୀ ପ୍ରୋବ୍ଲେମ୍, ହାର୍ଟ ଫେଲିଓର, ସେମାନଙ୍କ ପାଇଁ ଲୁଣ ରେଷ୍ଟ୍ରିକ୍ସନ୍ କରିବା ନିହାତି ଦରକାର। ଏଇ ପ୍ରିନ୍ସିପଲ୍ ବହୁତ ସିମ୍ପଲ୍ ଆକ୍ଚୁଆଲି, ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ଫଲୋ କରନ୍ତି ନାହିଁ। ପ୍ରଥମ ଜିନିଷଟି ହେଉଛି ଖାଦ୍ୟରେ ସଂଯମ ରଖିବା। ଖାଦ୍ୟ ଖାଇବା, କିନ୍ତୁ ପରିମାଣ କମ୍ ରଖିବା, ଯେମିତି ତେଲ ମସଲାଯୁକ୍ତ ଖାଦ୍ୟ କମ୍ ଖାଇବା। ଖାଦ୍ୟରେ ତେଲ ଅଂଶ କମ୍ ରହିଲେ ସମସ୍ୟା ହେବାର ସମ୍ଭାବନା କମ୍। ପ୍ରତ୍ୟହ ବ୍ୟାୟାମ କରିବା, ସବୁଦିନ ମିନିମମ୍ 45 ମିନିଟ୍ରୁ 1 ଘଣ୍ଟା ଏକ୍ସରସାଇଜ୍ କରିବା। ଆମର ଶରୀର ଆମକୁ ଯେମିତି ସୁହାଉଛି, ସେଇ ଟାଇପ୍ର ଏକ୍ସରସାଇଜ୍ କରିବା। ଯେଉଁମାନେ ଅଧିକା କରିପାରିବେ, ସେମାନେ ଜିମ୍ ଇତ୍ୟାଦି କରିପାରିବେ। ଯେଉଁମାନେ ଆଉ କିଛି କରିପାରୁନାହାନ୍ତି, କିଛି ନହେଲେ ଦିନକୁ 45 ମିନିଟ୍ରୁ ଗୋଟେ ଘଣ୍ଟା ୱାକିଂ କରିବେ। ନେକ୍ସଟ ହେଲା ମାନସିକ ଶାନ୍ତି ହୃଦରୋଗ ନ ହେବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏହା ପାଇଁ ଆଜିକାଲି ଯୋଗ ଏବଂ ମେଡ଼ିଟେସନ୍ ସବୁ ପ୍ରକାର ଚ୍ୟାନେଲରେ ଆଭେଲେବୁଲ୍, ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ ଆପଣ। ଏବଂ ପ୍ରାଣାୟାମ ହେଉଛି ହୃଦୟ ପାଇଁ ବହୁତ ଭଲ, ସେ ମାଇଣ୍ଡକୁ ଥଣ୍ଡା ରଖେ ଏବଂ ହୃଦରୋଗ ହେବାର ସମ୍ଭାବନା କମାଇଥାଏ। ପିରିୟଡ଼ିକାଲି ରିସ୍କ ଫ୍ୟାକ୍ଟର ଚେକ୍ କରିବା ବହୁତ ଉଚିତ, ଯେମିତିକି diabetes, blood pressure, cholesterol problem ଇତ୍ୟାଦି। ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି, ସେମାନେ ଆଗୁଆ କରିବା କଥା। ଯାହାର ଫ୍ୟାମିଲି ହିଷ୍ଟ୍ରି ନାହିଁ, ସେମାନେ 40 ବର୍ଷ ପରେ ଆଟଲିଷ୍ଟ ବର୍ଷେ 2 ବର୍ଷରେ ଥରେ ଲେଖାଁ ଏହା ପାଇଁ ଚେକ୍ କରିବା କଥା। ଯଦି କୌଣସି ସମସ୍ୟା ବାହାରିଲା, ତା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିୟମିତ ଔଷଧ ଖାଇବା ଉଚିତ ଏବଂ ରେଗୁଲାର ବେସିସ୍ରେ ଫଲୋଅପ୍ କରିବା ଉଚିତ। ଏହିସବୁ ଜିନିଷ କଲେ ଆପଣ ହୃଦରୋଗ ହେବାରୁ ମୁକ୍ତ ପାଇବେ ବା ହୃଦରୋଗ ହେଲେ ମଧ୍ୟ ବିଶେଷ କିଛି ଅସୁବିଧା ହେବ ନାହିଁ।